ବହୁଚର୍ଚ୍ଚିତ କୋଲକାତା ହତ୍ୟାକାଣ୍ଡରେ 8 ଦିନିଆ ସିବିଆଇ ହେପାଜତକୁ ଗଲେ ହସ୍ପିଟାଲର ପୂର୍ବତନ ପ୍ରିନ୍ସପାଲ୍ ସନ୍ଦୀପ ଘୋଷ। କୋଲକାତା ଆରଜି କର ହସ୍ପିଟାଲର ପୂର୍ବତନ ପ୍ରିନ୍ସପାଲ୍ ସନ୍ଦୀପ ଘୋଷଙ୍କୁ ଏଭଳି ବଡ଼ ଝଟକା ମିଳିଛି। ମହିଳା ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟା ଘଟଣାରେ ସେ ତଦନ୍ତ ପରିସରଭୁକ୍ତ ହୋଇଛନ୍ତି। କୋର୍ଟ ଆଜି ତାଙ୍କୁ 8 ଦିନିଆ ସିବିଆଇ ହେପାଜତକୁ ପଠାଇଛନ୍ତି। କୋର୍ଟରେ 10 ଦିନର ହେପାଜତ ମାଗିଥିଲା ସିବିଆଇ, କିନ୍ତୁ କୋର୍ଟ 8 ଦିନ ପାଇଁ ଅନୁମତି ଦେଇଛନ୍ତି। ଏହା ସହିତ ଏହି ମାମଲାରେ ଗିରଫ ହୋଇଥିବା ଅନ୍ୟ ଜଣେ ଅଭିଯୁକ୍ତ ଅଫସର ଅଲି ଖାଁଙ୍କୁ ଜାମିନ ଆବେଦନକୁ ମଧ୍ୟ କୋର୍ଟ ଖାରଜ କରିଛନ୍ତି। ତେବେ ଏଠାରେ ସୂଚନା ରହିଛି, ଅନେକ ଦିନର ପଚରାଉଚରା ପରେ ଗତକାଲି ସିବିଆଇ ମେଡିକାଲ କଲେଜର ପୂର୍ବତନ ପ୍ରିନ୍ସପାଲ୍ ସନ୍ଦୀପ ଘୋଷଙ୍କୁ ଗିରଫ କରିଥିଲା। ଏକ ଦୁର୍ନୀତି ମାମଲାରେ ତାଙ୍କୁ ଗିରଫ କରାଯାଇଛି। 15ରୁ ଅଧିକ ଦିନ ପଚରାଉଚରା ପରେ ସିବିଆଇ ଏହି କାର୍ଯ୍ୟାନୁଷ୍ଠାନ ନେଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।